ସନ୍ତୋଷ ବେହେରା।
ଏ ଯେଉଁ ବିନା ଲିଣ୍ଟେଲରେ ଛାତ ପଡ଼ିଛି ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ, ତ ଆଗରୁ କେବେ ଦେଖିଥିଲେ ଏଭଳି ଘଟଣା ନା ଏଭଳି ଘଟଣା ବି 5Tରେ ସାମିଲ ହେଇଛି?
ନାଇଁ ଆଜ୍ଞା, ଏ ଯେଉଁ 5T ହେଲା, ଏମାନେ ଏ ଯେଉଁ କାମ କଲେ, ଏଇଟା ଦୀର୍ଘ 5 ଦିନ ହେଇଗଲାଣି, ଆର କିଛି କାର୍ଯ୍ୟାନୁଷ୍ଠାନ ନିଆହେଉନି। ଯେଉଁମାନେ କାମ, ଯେଉଁ ଯନ୍ତ୍ରୀଙ୍କ ପାଇଁ ଜେଇଙ୍କ ନାଁରେ କାମ ଅଛି, ସିଏ ବି ତାର କିଛି ତା ପ୍ରତି ପଦକ୍ଷେପ ନିଆହେଇନି। ଏ ଯେଉଁ 5Tଟା କେବଳ ଲୋକଙ୍କ ମନରେ ଗୋଟେ ସୃଷ୍ଟି ହେଉଛି ଯେ 5T କରିବା ଦ୍ୱାରା କିଛି ମାନେ ଆର ସମାଧାନ ହେଇଯିବ। କିନ୍ତୁ ଏଠି ଦେଖାଯାଉଛି ପ୍ରଶାସନ ଏବଂ ଯିଏ କାମ କରିଥିବା ଲୋକ ସମସ୍ତଙ୍କର ସାଣ୍ଟ ଗାଣ୍ଠରେ କାମ ତାଙ୍କ ସେ ଚାଲିଛି। ତାକୁ ଯେତେ କହିଲେ ମଧ୍ୟ ସେ 5 ଦିନ ପରେ ବି ଏହାର କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ତେବେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ କିଏ ନେବା ଦରକାର, ତେବେ କାହିଁକି ନେଉନାହାନ୍ତି?
ଏଠି ଯେଉଁ ଯନ୍ତ୍ରବାହୀ ଯେଉଁ ଆମର ଅଛନ୍ତି, ଯେଉଁ ନିର୍ବାହୀ ଅଛନ୍ତି, ତାଙ୍କ ନାଁରେ କାମଟା ନିଶ୍ଚିତ ଥିବ। କିନ୍ତୁ ଜେଇ ତାଙ୍କର ନାଁରେ କାମ ଥିବ, ସିଏ ଯେଉଁ ଯିଏ କାମ କରିଛି ଅଲଗା ଲୋକ କରିଥିବ ନିଶ୍ଚିତ। କାରଣ ଏଠି ଯେତେବେଳେ ସେ ଘରଟି ବନିଛି, ଘରର ପାଖରେ ମାତ୍ର 2 ଫୁଟ ଦୂରରେ ଗୋଟେ 5 ଫୁଟ ୟା 7 ଫୁଟର ଗଇଡ଼ାର ମାଟି ଖୋଳି ଆଦେହରେ ପକାଇଛନ୍ତି, ଯେଉଁଟାକି ୱିଦିନ୍ 15 ଦିନ ୟା 20 ଦିନ ପରେ ଯଦି ବର୍ଷା ହୁଏ, ପୁଣି ସେ ଘର ଭୁଶୁଡ଼ି ପଡ଼ିବ। କିନ୍ତୁ ଆଦେହରେ ବିନା ଲିଣ୍ଟେଲରେ ବି ଛାତ ପଡ଼ୁଛି। ଆଉ କିଛି ଦିନ ପରେ ଓଡ଼ିଶାରେ ମାନେ ବିନା କଂକ୍ରିଟ ଆଉ ଷ୍ଟିଲରେ ଛାତ ବି ମଧ୍ୟ ପଡ଼ିବାର ସମ୍ଭାବନା ଅଛି।